ସନ୍ଧ୍ୟାରେ ସରିବ ପ୍ରଚାର। ବୁଧବାର ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 16 ତାରିଖରେ ଭୋଟ ଗ୍ରହଣ କରାଯିବାକୁ ଥିବାବେଳେ ଆଜି ସନ୍ଧ୍ୟାଠାରୁ ପ୍ରଚାର ବନ୍ଦ ରହିବ। ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ଡାକବାଜି ଯନ୍ତ୍ର ଦ୍ୱାରା ଗାଁରେ ପ୍ରଚାର କରିପାରିବେ ନାହିଁ। ସନ୍ଧ୍ୟା 7ଟା ସୁଦ୍ଧା ପ୍ରତି ରାଜନୈତିକ ଦଳର ନେତା ଏବଂ ପ୍ରଚାର କାର୍ଯ୍ୟରେ ନିୟୋଜିତ କର୍ମୀ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ପ୍ରଥମ ପର୍ଯ୍ୟାୟ ମତଦାନ 30 ଜିଲ୍ଲାର 71 ବ୍ଲକ ଅନ୍ତର୍ଗତ 200 ଜିଲ୍ଲା ପରିଷଦ ଆସନରେ ମତଦାନ ହେବ। ସେହିପରି 1669 ପଞ୍ଚାୟତରେ 22,379 ବୁଥରେ ମତାଧିକାର ସାବ୍ୟସ୍ତ କରିବେ 67,51,000 ଭୋଟର। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ଜୋରଦାର। ଆଜିଠୁ ବୁଥ ଯାଉଛନ୍ତି ପୋଲିଂ ପାର୍ଟି। ବାଲାଟ ପେପର ପହଞ୍ଚାଇବା ପ୍ରକ୍ରିୟା ଆରମ୍ଭ ହୋଇଛି।
ଫେବୃଆରୀ 16 ତାରିଖରେ ଅନୁଷ୍ଠିତ ହେଉଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଏବଂ ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିବା ଉପରେ। ପୋଲିଂ ପାର୍ଟି ଏବଂ ପ୍ରିଜାଇଡିଂ ଅଫିସର ଯେଉଁମାନେ ଯିବେ, ବୁଥକୁ ଯିବେ, ସେମାନେ ବର୍ତ୍ତମାନ ଯେଉଁ ଜାଗାରେ ସେମାନେ ସମସ୍ତ ଯେଉଁ କାଗଜପତ୍ର ସବୁ ଗ୍ରହଣ କରୁଛନ୍ତି, ବ୍ୟାଲଟ ପେପର ଠାରୁ ଆରମ୍ଭ କରି ଯେଉଁ ରହିଛି ଯେଉଁ ମତଦାନ କେନ୍ଦ୍ରର ବକ୍ସ ରହିଛି, ସେଗୁଡ଼ାକ ସବୁ ଗ୍ରହଣ କରୁଛନ୍ତି। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ବିକେ ହାଇସ୍କୁଲ ପରିସରରେ ଆମେ ଅଛୁ। ଆଜ୍ଞା, କ'ଣ ସବୁ ଗ୍ରହଣ କଲେ, କେମିତି କ'ଣ ପ୍ରସ୍ତୁତି?
ବୁଥ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସବୁ ପ୍ରକାର ଜିନିଷ ଆମେ ଗ୍ରହଣ କରିଛୁ। ବ୍ୟାଲେଟ୍ ପେପର ଏବଂ ସବୁ ପ୍ରକାର ଜିନିଷ ରିସିଭ୍ କରୁଛୁ। ବର୍ତ୍ତମାନ ଆମେ ଯିବୁ ଏବଂ ବୁଥ କାର୍ଯ୍ୟକ୍ରମ ସୁରୁଖୁରୁରେ ଆମେ କାର୍ଯ୍ୟ କରିବୁ।
ଆମେ ଯଦି କହିବା ଯେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର 381 ଗୋଟି ବୁଥ ହେଇଛି ଏବଂ ସେମାନଙ୍କୁ 4 ଜଣ ଲେଖାଏଁ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଏବଂ ତା ସହିତ 166 ଡ୍ରାଇଭର ଏମିତି ରହିବ। ଏବଂ ମୋଟାମୋଟି କହିବାକୁ ଗଲେ 381 ବୁଥ ଏବଂ 25 ପଞ୍ଚାୟତ। ଏବଂ ଏହା ସହିତ ଆଜି ଆମେ କହିବା ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି, କୁକୁଡ଼ାଖଣ୍ଡି, ହିଞ୍ଜିଳିକାଟୁ, ଶେରଗଡ଼ ଏବଂ ପୋଲସରାରେ ନିର୍ବାଚନ ଅନୁଷ୍ଠିତ ହେଉଛି। ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ବୁଥକୁ ଅଫିସରମାନେ ଯିବା ପାଇଁ ପ୍ରସ୍ତୁତି ମଧ୍ୟ କରିସାରିଲେଣି। ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।